ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ତ ଏଇଟା ହେଲା ଆପଣଙ୍କର ହୋମ୍ ମେନୁର options, clipboard, font, paragraph style ଆଉ ଏଡିଟିଂ। ନେକ୍ସଟ ଆମେ ଯିବା ଇନସର୍ଟ ମେନୁ। ଇନସର୍ଟ ମେନୁରେ ପ୍ରଥମ ଅପସନ୍ ହେଉଛି, ଇନସର୍ଟ ମେନୁ ପ୍ରଥମ ଅପସନ୍ ହେଉଛି କଭର ପେଜ୍। ଆପଣ ଯେବେ କଭର ପେଜ୍ରେ ଏଇଠି କ୍ଲିକ୍ କରିବେ, ତ କମ୍ପ୍ୟୁଟରରେ ଏଇଠି ବିଭିନ୍ନ ପ୍ରକାରର କଲର୍ ପେଜ୍ର ଷ୍ଟାଇଲ୍ ଆସିବ। ଆପଣ ୟା ଭିତରୁ ଯେକୌଣସି ଷ୍ଟାଇଲ୍ ଚୁଜ୍ କରିପାରିବେ ଆଉ ଆପଣଙ୍କର ହେଡ଼ିଂଟା ଆପ୍ଲାଏ କରିପାରିବେ। ସପୋଜ୍ ମୁଁ ଏଇଟା ଚୁଜ୍ କରିଲି, ତ ଏଇଠି ମୋର ଆସିଲା ଫର୍ମାଟ୍। ଏଇଠି ମୁଁ ଇୟର୍ ଲେଖିଦେଲି ସପୋଜ୍ 2014। ଏଇଠି ମୁଁ ଟାଇଟଲ୍ ଲେଖିଦେଲି ଭିଡ଼ିଓ ଟ୍ୟୁଟୋରିଆଲ। ବର୍ତ୍ତମାନ ୟାକୁ ଛୋଟ କରିକି ଦେଖିବାକୁ ହେଲେ ଆପଣ କିବୋର୍ଡ଼ରେ କଣ୍ଟ୍ରୋଲ ଧରିବେ ଆଉ ମାଉସର ସ୍କ୍ରଲ୍ ବଟନକୁ ରୋଲ୍ କରିବେ, ତାହେଲେ ଆପଣ ଏଇଟାକୁ ଛୋଟ କରିକି ଦେଖିପାରିବେ। ତ ଆପଣ ଦେଖନ୍ତୁ, ଏଇଟା ଯେଉଁ ସେଟିଂ ଦେଖିଲେ, ଏଇ ଜିନିଷଟା ଆପଣ ଗୋଟେ ଗୋଟେ ପକେଇକି କରାଯାଏ। ତ ବର୍ତ୍ତମାନ ଗୋଟେ ଗୋଟେ ପକେଇକି କରିଲେ ଟାଇମ୍ ଟେକିଂ ଲାଗିବ, ତ ସେଥିପାଇଁ କମ୍ପ୍ୟୁଟର ଏଇଟା ଅଟୋମେଟିକାଲି ଆମକୁ ତିଆରି କରିକି ଦେଇଛି। ଆମେ ୟା ଭିତରୁ ଯେଉଁଟା ଭଲ ଲାଗୁଛି ସେଇଟା ବାଛିଲେ ଆଉ ସେଇ ଅନୁସାରେ ଆମେ ପକେଇଦେଲେ। ତ ୟାକୁ କୁହାଯାଏ ଟେମ୍ପଲେଟ୍ସ। ଟେମ୍ପଲେଟ୍ସ ମାନେ ଗୋଟେ ପ୍ରକାରର ରେଡ଼ିମେଡ୍ ଜିନିଷ, ଆପଣଙ୍କର ଫର୍ମ ତିଆରି କରିକି ଦିଆହେଇଛି, ଆପଣଙ୍କୁ କେବଳ ଫିଲ୍ଅପ୍ କରିବାର ଅଛି। ତ ଆଜିକାଲି କମ୍ପ୍ୟୁଟର ଯୁଗରେ ସବୁ ସେଇ ପ୍ରକାର ହେଇଗଲାଣି, ଆପଣଙ୍କୁ ସବୁ ଜିନିଷ ନିଜେ ତିଆରି କରିବା ଦରକାର ନାହିଁ। ତାର ସେଟିଂସ୍ ଗୁଡ଼ା ରେଡ଼ିମେଡ୍ ଥାଏ, ଆପଣ ଚୁଜ୍ କରିବେ, ବାଛିବେ ଭଲଟା, ଆଉ ସେଥିରେ ଆପଣ ଆପଣଙ୍କର ଲେଖା କିମ୍ବା ଫଣ୍ଟ ସବୁ ଚେଞ୍ଜ କରିକି ଆଉଟପୁଟ୍ଟା ଦେଇପାରିବେ। ତ ଏଇଟା ହେଉଛି ପ୍ରଥମ କଭର ପେଜ୍। ତାପରେ ଆସୁଛି ବ୍ଲାଙ୍କ ପେଜ୍। ସପୋଜ ମୁଁ ଏଇଠି ମୋର ଲେଖା ସରିଯାଇଛି, ମୁଁ ୟା ପରେ ଆଉ ଗୋଟେ ବ୍ଲାଙ୍କ ପେଜ୍ ଦେବା ପାଇଁ ଚାହୁଁଛି। ତ ମୁଁ ଯେବେ ବ୍ଲାଙ୍କ ପେଜ୍ ଉପରେ କ୍ଲିକ୍ କରିବି, ତ କମ୍ପ୍ୟୁଟର ମୋତେ ଆଉ ଗୋଟେ ବ୍ଲାଙ୍କ ପେଜ୍ ଦେଇଦେବ। ତାପରେ ଆସୁଛି page break. Page break, suppose ମୋର ରବି ଲେଖା ଏଇଠି ସରିଗଲା। ରବି ଲେଖା ସରିଲା ପରେ ମୁଁ ବର୍ତ୍ତମାନ ସେକେଣ୍ଡ ପେଜ୍କୁ ଯିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ସେକେଣ୍ଡ ପେଜ୍କୁ ଯିବା ପାଇଁ ମୋତେ ସେତିକ ଥରେ ଏଣ୍ଟର ମାରିବା ପାଇଁ ପଡ଼ିବ। ତ ସେତେ ଥରେ ଏଣ୍ଟର ନ ମାରିକି ଆପଣ ଯଦି ପେଜ୍ ବ୍ରେକ୍ ଉପରେ କ୍ଲିକ୍ କରିଦେଉଛନ୍ତି, କମ୍ପ୍ୟୁଟର ଲେଖା ଆପେ ଆପେ ନେକ୍ସଟ ପେଜ୍କୁ ନେଇଯିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି କିଛି ଟାଇପ୍ କରୁଛି, ତିନିଟା ଲାଇନ୍ ଟାଇପ୍ କରିଲି, ମୋତେ ଏଇ ପେଜ୍ରେ ଏତିକି ଲେଖା ଦରକାର, ଆଉ ଦରକାର ନାହିଁ। ତ ବର୍ତ୍ତମାନ ମୁଁ ନେକ୍ସଟ ପେଜ୍କୁ ଯିବା ପାଇଁ ଚାହୁଁଛି, ତ ମୋତେ ସେତିକ ଏଣ୍ଟର ମାରିବା ପାଇଁ ପଡ଼ିବ। ସେମିତି ନ କରିକି ପ୍ରଫେସନାଲ ୱେରେ ଏଣ୍ଟର ମରାଯାଏନି, ଏଇଠି ପେଜ୍ ବ୍ରେକ୍ ଉପରେ କ୍ଲିକ୍ କରିଲେ ଆପଣ ନେକ୍ସଟ ପେଜ୍କୁ ଆସିପାରିବେ। ତ ଏଇଟା ହେଉଛି ଆବାଉଟ୍ ପେଜେସ୍। କଭର ପେଜ୍ ଦେଇପାରିବେ, ବ୍ଲାଙ୍କ ପେଜ୍ ଦେଇପାରିବେ, ଆଉ ପେଜ୍ ଲେଖା ସରିଲା ପରେ ପେଜ୍ ବ୍ରେକ୍ ଦେଇପାରିବେ। ପେଜେସ୍ ଅପସନ୍ ପରେ ନେକ୍ସଟ ଅପସନ୍ ଆସୁଛି ଟେବଲ୍ସ। ଆପଣ ଟେବଲ୍ସ ଦେଇପାରିବେ। ଟେବଲ୍ ଉପରେ କ୍ଲିକ୍ କରିବେ ତ ଆପଣ ଏଇଠି ଚୁଜ୍ କରିପାରିବେ ଆପଣଙ୍କୁ 1, 2, 3 କେତେ କଲମ୍ସ ଦରକାର ଆଉ କେତେ ରୋଜ୍ ଦରକାର। ଯେତେ କଲମ୍ସ ଆଉ ରୋଜ୍ ଉପରେ ଆପଣ କ୍ଲିକ୍ କରିବେ, ସେଇ ଅନୁସାରେ ଦେଖନ୍ତୁ ଆପଣଙ୍କର ଏଇଠି ରୋଜ୍ ଆଣ୍ଡ କଲମ୍ସ ଆଡ଼୍ ହେଇଗଲା। ଆପଣ କେବଳ ଯାହା ଲେଖିବା କଥା ସେଇଟା ଲେଖିକି ରିକ୍ତ ସ୍ଥାନ ପୂରଣ କରିପାରିବେ। ତ ଏଇଠି ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯିବାର ପ୍ରୋସେସ୍ ହେଉଛି ଟ୍ୟାବ୍। କିବୋର୍ଡ଼ରେ ଦେଖିବେ ବାଁ ପଟେ ଟ୍ୟାବ୍ ଚିହ୍ନ ଅଛି, ଆପଣ ଟ୍ୟାବ୍ ମାରିଲେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯାଇପାରିବେ। ରାଇସ୍ ଏଇଠି ସରିଗଲା, ମୁଁ ଏଇ ସେଲ୍କୁ ଆସିବା ପାଇଁ ଚାହୁଁଛି। ମୁଁ ଚାହିଁଲେ ମାଉସ୍ ନେଇକି ଏଇଠି କ୍ଲିକ୍ କରିପାରିବି, କିନ୍ତୁ ଗୋଟେ ସ୍ପିଡ଼ଲି ଟାଇପ୍ କଲା ବେଳେ ବାରମ୍ବାର ମାଉସ୍ ନ ଧରିକି ଆପଣ ଟ୍ୟାବ୍ ଧରିକି ଏଇ ଜାଗାକୁ ଯାଇପାରିବେ। ତ ବର୍ତ୍ତମାନ ଆଉ ଥରେ ଟ୍ୟାବ୍ କରିଲେ ବର୍ତ୍ତମାନ ମାଉସ୍ ଏଇଠି ପଳେଇ ଆସିଲା। ତ ଏଇଠି ମୁଁ ଟ୍ୟାବ୍ କରି କରିକି ଏଇଟା ଟାଇପ୍ କରୁଛି। ବର୍ତ୍ତମାନ ମୁଁ ଯଦି ଆଉ ଥରେ ଟ୍ୟାବ୍ ଟାଇପ୍ କରୁଛି, କମ୍ପ୍ୟୁଟର ମୋ ପାଇଁ ଅଟୋମେଟିକାଲି ଆଉ ଗୋଟେ ରୋ ଇନସର୍ଟ କରିଦେବ। ଓକେ, ତ ଏଇଟା ହେଉଛି ଆପଣଙ୍କର ଇନସର୍ଟରେ ଟେବୁଲ୍ ଅପସନ୍ସ। ଆପଣ ଯେତିକି ରୋ କଲମ୍ ଚାହିଁକି ସେଇ ଅନୁସାରେ ଟେବୁଲ୍ ଇନସର୍ଟ କରିପାରିବେ। ଟେବୁଲ୍ ପାଠ ଆପଣଙ୍କର ଏକ୍ସେଲରେ ବହୁତ ଭଲ କାମ ହୁଏ, ତ ଏକ୍ସେଲରେ ଟେବୁଲ୍ କାମର ଡିଟେଲଟା କୁହାଯିବ। ବର୍ତ୍ତମାନ ଜଷ୍ଟ ଆଜ୍ ଏ ଫର୍ମାଲିଟି ଛୋଟ ଛୋଟ ଟେବୁଲ୍ ଯଦି ୱାର୍ଡ଼ରେ ବି କିଏ ଚିଠି ଲେଖିଲା ବେଳେ କରିବା ପାଇଁ ଚାହିଁବ, ସେ ୱାର୍ଡ଼ରେ ବି କରିପାରିବ, କିନ୍ତୁ ଟେବୁଲଟା ପ୍ରଫେସନାଲି ଏକ୍ସେଲରେ କରାଯାଏ, ଯେଉଁଥିରେ ଆପଣ କାଲକୁଲେସନ୍ କରିବାର, ଫର୍ମୁଲାସ୍ କରିବାର ସୁବିଧା ଅଛି, ଯେଉଁଟା ୱାର୍ଡ଼ରେ ନାହିଁ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।